ଦେଖିପାରୁଥିବେ, ଇଏ ହେଉଛି ସେଇ ଲୁଣ ଯାହାକୁ ଆପଣମାନେ ଆୟୋଡିନ ଲୁଣ ଭାବିକି ଖାଉଛନ୍ତି, କିନ୍ତୁ ଇଏ ଆୟୋଡିନ ଲୁଣ ନୁହଁ ଆଜ୍ଞା, ଇଏ ହେଉଛି ପୁରାପୁରି ଡୁପ୍ଲିକେଟ୍। ଇଏ ବ୍ରାଣ୍ଡ ଆପଣ ସର୍ଫ ଏକ୍ସେଲ ଭାବିଥିବେ, କିନ୍ତୁ ଆଜ୍ଞା ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ନକଲି। ଇଏ କୌଣସି ପ୍ରକାର ଅସଲି ନୁହଁ, କିନ୍ତୁ ଆଖିକି ଧୋକା ଖାଇଯିବ।
ଦେଖା ନିରୁ ଭାଇ, ନିରୁ ଭାଇ।
ସାର୍, ଏପଟେ ଟିକେ ଆସିଯାନ୍ତୁ ସାର୍।
ରେଡ୍ ପରେ ବର୍ତ୍ତମାନ ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଛି। ଯେ କୁହାଯାଉଛି ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜଧାନୀ ବଜାରରେ ଏହାର କାୟା ବିସ୍ତାର।
ନକଲି ଘିଅ, ନକଲି ବିସ୍କୁଟ, ନକଲି ଟମାଟୋ ସସ୍ ଠାରୁ ଆରମ୍ଭ କରି ବିଭିନ୍ନ ନକଲି ଜିନିଷ ପରେ ଏବେ ରାଜଧାନୀରେ ପୁଣି କଟକକୁ ଟକ୍କର ଦେଲା ଭଳି ନକଲି ସାମାନ ବିକ୍ରି ହେଉଛି ଏବଂ ଲୁଣ ଏବଂ ସର୍ଫ ଏକ୍ସେଲ ବ୍ରାଣ୍ଡିଂ କରାଯାଇ ଏଠି ବିକ୍ରି କରାଯାଉଛି। ଏମିତି ଏକ ଜାଗା ଆଜି ଖବର ପାଇ କମିଶନରେଟ୍ ପୁଲିସ ଚଢ଼ାଉ କରୁଛି ଏବଂ ଏଠୁ ମିଳିଛି, ଆପଣମାନେ ଦେଖିପାରୁଥିବେ ନକଲି ଲୁଣ ଏବଂ ତାର ପ୍ୟାକେଜିଂ, ଜରି, ମେସିନ୍, ଓଜନ ପାଇଁ ଆସୁଥିବା ମେସିନ୍ ଏବଂ ସିଲିଂ, ଟୋଟାଲି ବ୍ରାଣ୍ଡିଂ ଠାରୁ ଆରମ୍ଭ କରି ମ୍ୟାନୁଫ୍ୟାକ୍ଚରିଂ କହିବାକୁ ଗଲେ ଏଠୁ ହିଁ ହେଉଥିଲା। ଏବଂ ଏପଟେ ରହିଛି ଲୁଣ ଏବଂ ଏପଟେ ଆମେ ଦେଖେଇବୁ ଯେ କିଭଳି ଭାବରେ ସର୍ଫ ରହିଛି। ଇଏ ବ୍ଲୁ ରଙ୍ଗକୁ ଇଏ ଏଭଳି ଭାବରେ ବ୍ୟବହାର କରାଯାଇ ସର୍ଫ ଏକ୍ସେଲ ତିଆରି କରାଯାଉଛି। ୟା ପରବର୍ତ୍ତୀ ସମୟରେ ଏକ ପ୍ୟାକେଜିଂ ଘର ମଧ୍ୟ ଅଛି, ଫ୍ୟାକ୍ଟ୍ରି ମେସିନ୍ ଯୋଉ କୁହାଯାଉଛି। ଏଠାରେ ଅଛି ସର୍ଫ। ଅବିକଳ ଆପଣ ମଧ୍ୟ ଜାଣିପାରିବେନି ୟା ଭିତରେ କିଭଳି ଭାବରେ ହେଇଛି ଇଏ ପ୍ୟାକେଜିଂ, ଯେ ମେସିନ୍ ଚାଲିବ ଏବଂ ଜରି। ଇଏ ବ୍ରାଣ୍ଡ ଆପଣ ସର୍ଫ ଏକ୍ସେଲ ଭାବିଥିବେ, କିନ୍ତୁ ଆଜ୍ଞା ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ନକଲି। ଇଏ କୌଣସି ପ୍ରକାର ଅସଲି ନୁହଁ, କିନ୍ତୁ ଆଖିକି ଧୋକା ଖାଇଯିବ। ଇଏ ହେଉଛି ସେ ବ୍ରାଣ୍ଡିଂ। ଆଉ ଏପଟେ ଦେଖୁଥିବେ ରୋଲିଂରେ ପେପର ଲାଗିଛି, ଇଏ ରୋଲିଂ ଚାଲିବ, ଏପଟେ ପାଉଡର ଦିଆଯିବ ଏବଂ ପ୍ୟାକେଜିଂ ହବ, ତାପରେ ମାର୍କେଟକୁ ଆସିଯିବ ସର୍ଫ ଏକ୍ସେଲ। ଇଏ ହେଉଛି ଅରିଜିନାଲିଟି ଏବଂ ଇଏ ଆପଣ କଦାପି ମଧ୍ୟ ଜାଣିପାରିବେନି। ସେଇଭଳି ଭାବରେ ଏଠାରେ ଦେଖନ୍ତୁ, ଇଏ ବାଲ୍ଟିରେ ରଙ୍ଗ ମିଶା ହେଇଛି, ରଙ୍ଗ ସାଙ୍ଗରେ ଇଏ ସର୍ଫ ଅଛି। ବର୍ତ୍ତମାନ ଆପଣ ଦେଖିଲେ। ଏବଂ ଏଠି କେବଳ ଇଏ ଗୋଟିଏ ଦୁଇଟି ନୁହଁ, ବସ୍ତା ବସ୍ତା ସର୍ଫ ଏକ୍ସେଲ, ନକଲି ସର୍ଫ ଏକ୍ସେଲ।
ପାହାଳ ଥାନା ପୁଲିସକୁ ଗୋଟେ ଇନଫର୍ମେସନ ଆସିଥିଲା କି ଶିବଶକ୍ତି ନଗର, जो कि ପାହାଳ ଥାନା ଅଣ୍ଡରରେ ଯାଉଛି, ସେଠି ସର୍ଫ ଏକ୍ସେଲ और ଟାଟା ସଲ୍ଟ ର ପ୍ୟାକେଟ ଭିତରେ ପ୍ୟାକିଂ କରିକି ନକଲି ଲୁଣ और ସର୍ଫ ବିକ୍ରି କରା ମାନେ ତିଆରି କରାଯାଉଛି। ଖବର ପାଇକି ଆଜି ଗୋଟେ ଟିମ୍ ପାହାଳ ଥାନାର ଅଣ୍ଡର ACP zone 4 ଯାଇକି ସେଠି ଚଢ଼ାଉ କରିଛନ୍ତି ଆଉ ସେଠି ଏସବୁ ଭେଜାଲ ସାମଗ୍ରୀ ରିକଭରି ହେଇଛି ସେ ଜାଗାରୁ। ଆଉ ପୁଲିସ ବର୍ତ୍ତମାନ ତାଙ୍କର ସିଜର ପ୍ରୋସିଜର କଣ୍ଟିନ୍ୟୁ କରିଛି। ଆଉ ଯେଉଁମାନେ ବି ଏ ନକଲି ଜିନିଷ ତିଆରି କରିବାର ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ।
ଏଠି ଅଛି ୱେଟ୍ ମେସିନ୍, ଏଠି ଓଜନ କରାଯାଏ ଏବଂ ଏଥିରେ ସିଲିଂ କରାହୁଏ। ଆଉ ଏଠି ଅଛି ଯୋଉ ଜରି ଯୋଉ କଟାଯାଏ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଲୁଣ ଯାହାକୁ ଆପଣମାନେ ଆୟୋଡିନ ଲୁଣ ଭାବିକି ଖାଉଛନ୍ତି, କିନ୍ତୁ ଇଏ ଆୟୋଡିନ ଲୁଣ ନୁହଁ ଆଜ୍ଞା, ଇଏ ହେଉଛି ପୁରାପୁରି ଡୁପ୍ଲିକେଟ୍। ଇଏ କଟକ ନୁହଁ, ବର୍ତ୍ତମାନ କଟକରେ ଯେତେବେଳେ କଥା ଆସିଲା ସାମ୍ନାକୁ, ଇଏ ହେଉଛି ଦେଖନ୍ତୁ ଲୁଣ ପ୍ୟାକେଜିଂ ଯାଉଛି।
Wind up, wind up, wind up, wind up.
ଘଟଣା ହେଉଛି କେଉଁଠୁ ଆସୁଛି, ପ୍ରଡକ୍ସନ କେଉଁଠୁ, ମ୍ୟାନୁଫ୍ୟାକ୍ଚରିଂ କେଉଁଠୁ ଏବଂ ଏଠି ପ୍ୟାକେଜିଂ ହେଉଛି। ଆଖପାଖ ଅଞ୍ଚଳରେ ଲୁଣ ଠାରୁ ଆରମ୍ଭ କରି ସର୍ଫ, ଟମାଟୋ ସସ୍, ଚିଲି ସସ୍, ଘିଅ ଭଳି ଜିନିଷ ଭେଜାଲ କରି ବିକ୍ରି କରାଯାଉଥିବା ବେଳେ କେତେ ଦୂର ଇଏ ସ୍ୱାସ୍ଥ୍ୟକର ହେଉଛି ଜନ ସମାଜ ପାଇଁକି ଏବଂ ପୋଲିସ ଏସବୁ ଜାଣିଶୁଣି ଚୁପ୍ ଥିଲା ନା ପୋଲିସ ଜାଣିବା ପରେ ଏପରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ଇଏ ମଧ୍ୟ କଥା ସାମ୍ନାକୁ ଆସୁଛି ଏବଂ ସନ୍ଦେହ ଘରକୁ ଆସୁଛି। କାରଣ ବିଭିନ୍ନ ସମୟରେ ପୋଲିସ ଏଭଳି ଲୋକଙ୍କୁ ଚାଲାଣ କାଟି ଛାଡ଼ି ଦେଉଥିବା ବେଳେ ସେମାନେ ପୁନର୍ବାର ଆସି ଏଇ କାମ କରୁଥିବା ବେଳେ ଏବେ କ'ଣ ନେବ ପୋଲିସର ପଦକ୍ଷେପ, ଏବେ କ'ଣ କରାଯିବ?
ଇଲିଗାଲ ସର୍ଫ ଆଉ ସଲ୍ଟ ଏ ଦୁଇଟାର ପ୍ୟାକେଜିଂ ୟୁନିଟ୍ ଗୋଟେ ଚାଲୁଛି। ତାପରେ ଆମେ ଯେହେତୁ ଏଇଟା ଫୁଡ଼୍ କ୍ୟାଟେଗୋରୀର ଥିଲା, ଆମେ ବିଏମ୍ସିର ଫୁଡ଼୍ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖା ପଡ଼ିଲା କି ଏଇଠି କିଛି ସର୍ଫ, ଟାଟା ସଲ୍ଟ ପ୍ୟାକିଂ ହେଉଛି ଆଉ ସର୍ଫ ଏକ୍ସେଲ୍ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ୍ ପରେ ଜଣାପଡ଼ିଲା କି ଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡ଼ର ଆଣୁଛନ୍ତି, ବ୍ଲୁ କଲର୍ର ସର୍ଫ ଲୁକ୍ ଲାଇକ୍।
ବୁମ୍ଟା ଟିକେ ତଳକୁ କର,
ତାକୁ ଆଣିକି ସର୍ଫ ଏକ୍ସେଲର ଡୁପ୍ଲିକେଟ୍ ପ୍ୟାକେଟ୍ରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ରେ ଏମାନେ ବିକ୍ରି କରୁଛନ୍ତି। ତାପରେ ସେଇ ସମାନ ଜାଗାରେ କିଛି ଲୁଜ୍ ସଲ୍ଟ ଏମାନେ ମାର୍କେଟରୁ ଆଣୁଛନ୍ତି, ଯେଉଁଟା ଏଡ଼ିବୁଲ୍ ସଲ୍ଟ କି ନାହିଁ ଆମକୁ ଡାଉଟ୍ ଅଛି।
ଡାହାଣକୁ ଡାହାଣକୁ।
ତାକୁ ଏମାନେ ଟାଟା ସଲ୍ଟର ଆୟୋଡାଇଜ୍ ସଲ୍ଟ କରିକି ପ୍ୟାକିଂ କରୁଛନ୍ତି। ଗୋଟେ କେଜିରେ ଏମାନେ ତାକୁ ବିକ୍ରି କରୁଛନ୍ତି।
ଏ ଦୁଇଟା ଯାକ ୟୁନିଟ୍ ପ୍ରାୟ ଡୁପ୍ଲିକେଟ୍ ଅଛି, ଯାହା ଆପାତତଃ ଜଣାପଡ଼ୁଛି ପୁରା ଡୁପ୍ଲିକେଟ୍ ଅଛି। ଆଉ ଇଏ ନିକଟସ୍ଥ ଜଣେ ଏଇ ଲୋକ ଏସବୁ କାମ ଚଲାଉଛନ୍ତି, ତାକୁ ଆମେ ଖୋଜୁଛୁ।
ସାର୍, କେତେ ଦିନ ହବ ଇଏ ଚାଲିଥିଲା?
ଯେଉଁ ତାଙ୍କର ପିଲାଟେ ଆମ ପାଖରେ ମିଳିଛି, ସେ କହୁଛି ତ ଏଇଟା 2 ବର୍ଷ ପାଖାପାଖି ଚାଲୁଥିଲା ବୋଲି ଏ ଘରେ କହୁଛି।
ପୋଲିସ
ସାର୍, ଆପଣଙ୍କୁ ଡାଉଟ୍ ହେଉଛି କି ଏ ସପ୍ଲାଇ ଭୁବନେଶ୍ୱର ଯାଉଥିବ ବୋଲି?
ନିଶ୍ଚିତ ଭାବରେ ତ ନିକଟସ୍ଥ ଏରିଆରେ ଭୁବନେଶ୍ୱରରେ ନିଶ୍ଚୟ।
ଆଖପାଖରେ କେଉଁ କେଉଁ ଦୋକାନ ସବୁ ଆପଣ ସିଜ୍ କଲେଣି ବା ସର୍ଚ୍ଚ କଲେଣି ଏ ନେଇ?
ନାଇଁ, ଆମେ ତ ଏବେ ଜଷ୍ଟ ଆରମ୍ଭ କରିଛୁ। ଆରମ୍ଭ କଲା ପରେ ଆମେ ଆ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ା
କେସ୍ରେ ସାର୍ କାହାକୁ ଆରେଷ୍ଟ ବା କେତେ ଜଣ ଡିଟେନସନ?
ଆରେଷ୍ଟ ହେଇନାହିଁ। ଏଥିରେ କାମ କରୁଥିବା ଗୋଟେ ଲୋକକୁ ଆମେ ଅଟକ ରଖିଛୁ, ମାଲିକକୁ ଆମେ ଖୋଜୁଛୁ।
ମାଲ ଗୁଡ଼ା କୋଉଠୁ ଆସୁଥିଲା? ମାଲ ଗୁଡ଼ା କୋଉଠୁ ଆସୁଥିଲା, ଯୋଉ ର ମ୍ୟାଟେରିଆଲ?
ନାଇଁ, ଆମକୁ ଯାହା ଜଣାପଡ଼ୁଛି ଟାଟା ସଲ୍ଟ ଗୋଟେ ଗୁଜୁରାଟର ଲୁଜ୍ ସଲ୍ଟ ଅଛି ଆସୁଥିଲା, କିନ୍ତୁ ସେଟା ଭେରିଫିକେସନ୍ ଆମେ କରିନୁ। ଆଉ ଆର ସର୍ଫ ଯେଉଁ ଡିଟର୍ଜେଣ୍ଟଟା, ଏଇଟା କେଉଁଠି ବୋଧେ ତିଆରି ହେଉଛି, ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ।
ଗୋଦାମ ଘରେ ରହିକି ତାପରେ ସେଇଠୁ ଏଇଠି ଆସିକି କାମ କରେ ଆଉ ସେ ଯାହା କରନ୍ତି।
ସେ କଣ କରନ୍ତି? କଣ କଣ ସବୁ ମିଶଉଥିଲ? ଭେଜାଲ କେମିତି କରୁଥିଲ?
ସେ ଟାଟା ସଲ୍ଟ କଣ ଲୁଣ ବାଗଉଛନ୍ତି, ତାପରେ ସେପଟେ ସର୍ଫ ଏକ୍ସେଲ ବାଗଉଛନ୍ତି।
ଏଟା ଟାଟା ସଲ୍ଟ ଆଉ ସର୍ଫ ଏକ୍ସେଲ କଣ ଅରିଜିନାଲ?
ତାଙ୍କର କଣ ମୁଁ ଆଜ୍ଞା ସେଇଟା ମୁଁ କହିପାରିବିନି।
ତମେ କଣ ଜାଣିଛ?
ଆଜ୍ଞା, ଆମେ ଲେବର ଲୋକ, ଆମେ ସେଠି କାମ କଲୁ, କାମ କଲି କରିକି ଆସିକି ସାର୍ ଏଇଠି।
ତମେ କେବେ କିଛି ଜାଣିପାରନି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍? କେବେ ତମେ ପରୀକ୍ଷାକୁ ଚେଷ୍ଟା କରିନ?
ସେ ତ ସାର୍ କବାଟ ଦେଇକି ତ କାମ କରନ୍ତି।
କଣ କାମ?
କବାଟ ତମେ କାମ କର କି?
ତମେ କର ନା ନାଇଁ କାମଟା?
ହଁ, ମୁଁ କେତେବେଳେ ମଝିରେ ମଝିରେ
ତମେ ଜାଣିପାରନି? ତମେ କଣ ଜାଣିପାରୁନି ଲୁଣଟା ସର୍ଫଟା ଡୁପ୍ଲିକେଟ?
ମୁଁ ଆଜ୍ଞା ଜାଣିନି।
ଇଆଡ଼େ ଇଆଡ଼େ ଦେଖି କୁହ।
ଘରୁ ନେଇ ବ୍ୟବହାର କର?
ଘରୁ ନିଏନି, ମୋର ଏଇଠି ତ।
ଲୋକଙ୍କ ପାଇଁ ବ୍ୟବହାର କରୁନା?
ଲୋକଙ୍କ ପାଇଁ ଦିଅ କିନ୍ତୁ।
ମାଲିକ କିଏ? ମାଲିକ ନାଁ କଣ?
ମାଲିକ ନାଁ ହୃଷିକେଶ ନାୟକ।
ଋଷିକେଶ ନାୟକ। ଏସବୁ ଜରି ଫରି କୋଉଠୁ କଣ ଆସେ ଜାଣିଛ?
ସିଏ ତାଙ୍କର ବୁଝାବୁଝି କରନ୍ତି।
ଆଉ ପ୍ୟାକେଜିଂ କେମିତି କୋଉଠି କରେ? ଏଇଠି ପ୍ୟାକେଜିଂ ହୁଏ?
ସିଏ ପ୍ୟାକିଂ ଏଇଠି।
ଏ ମାଲଟା କୋଉଠୁ ଆସେ? ଯୋଉ ଲୁଣ ପ୍ୟାକେଟଟା କୋଉଠୁ ଆଣ? ଏଇ ଲୁଣ ଯୋଉଟାକୁ ପ୍ୟାକେଜିଂ କର, ଏ ଲୁଣ କୋଉଠୁ ଆଣ?
ସେଇ ଯୋଉ ଲୁଜ ମାଲଟା ସିଏ ତାଙ୍କର କୋଉଠୁ ଆଣନ୍ତି ମୁଁ ଜାଣିନି ସେଗୁଡ଼ା ସବୁ।
ନାଇଁ, ଏଇ ଯୋଉ ଲୁଜ ମାଲକୁ ଟାଟା ଜରି ଭିତରେ ପୂରେଇକି ଟାଟା ବୋଲି କହିକି ଦେଖେଇକି ଏ ଯୋଉ କରୁଛ, ଏଇଟା ଠିକ ନା ଭୁଲ?
ସିଏ ତାଙ୍କର କରୁଛନ୍ତି ଆଜ୍ଞା, ମୁଁ ତ କାମ
ତମେ ଜାଣିପାରୁନ?
ତମେ କାମ କରୁଛ, ଏପଟକୁ ନେଇ କୁହ।
ଆମେ ଆଜ୍ଞା ଲେବର ଲୋକ, ଆମେ କାମ କରିବୁ, ଏଠି ଆସିକି ଫେରେ କାମ କରିବୁ। ହେଲା କି?
ଆଉ ତମ ଭଳିଆ କେତେ ଏମ୍ପ୍ଲୟି ଏଠି ଅଛନ୍ତି?
ସିଏ ଥିଲେ ଏଇଠି ଦି ତିନି ଜଣ ଥିଲେ, ତାପରେ ସହର କାମରେ ଚାରି ଜଣ ଖଣ୍ଡେ ଥିଲେ।
ଟୋଟାଲ 10 ଜଣ?
7 ଜଣ ଟୋଟାଲ।
7 ଜଣ। ମାଲିକ ଏଠି ଆସନ୍ତି?
ମାଲିକ ବି ଆସନ୍ତି।
ଆଚ୍ଛା, ଏଠୁ ସାମାନ କୋଉଠି କୋଉଠିକି ଯାଏ? ଏଠି ଏଇ ଯୋଉ ପ୍ୟାକିଂ ହଉଛି।
ସହରର କୋଉଠି କୋଉଠିକି ଯାଏ?
ସିଏ ତାଙ୍କର ଅର୍ଡର ନେଇକି ସିଏ ତାଙ୍କର ଯାଆନ୍ତି। ମୁଁ
ଅର୍ଡର କୋଉ ଜାଗାରୁ ଆସେ?
ଡେଲି ଅର୍ଡର ଆସେ? ଡେଲି ଅର୍ଡର ଆସେ ନା କେତେ ଦିନ?
ଡେଲି ନାହିଁ, 5 ଦିନ ନାହିଁ, 7 ଦିନ।
କୋଉଠି ଭୁବନେଶ୍ୱର, କଟକ ଯାଏ?
କୁଆଡେ କୁଆଡେ ଯାଏ କହିଲ?
ସେ କଥା ଆଜ୍ଞା କହିପାରିବିନି।
ତଥାପି କୋଉଠି ଗୋଟେ କହୁନ କୋଉଠି।
ମୁଁ କହିପାରିବିନି।
ମାଲିକ ତ କେତେବେଳେ କହୁଥିବେ କୁଆଡେ କୁଆଡେ ପଠଉଛନ୍ତି।
ନାଇଁ।
ତମ କାମ କଣ ଏଠି, ମାନେ କଣ କରୁଥିଲ?
ମୁଁ ଯାଇକି ଗ୍ରୋସରୀ ଦୋକାନରେ ରୁହେ, ସେଠି ଝାଡୁ ପୋଛାପୋଛି ଇଏ ଭଲ
ଗ୍ରୋସରୀ ଦୋକାନରୁ ଲୁଣ ଏଇଠୁ ଇଏ?
ନାଇଁ, ମୁଁ ସେଠି କାମ କରେ, କାମ କରିକି ଆସିକି
ଏମିତି କୋଉ ଗ୍ରୋସରୀ ଦୋକାନ ଅଛି ତମେ ଜାଣିଛ? କୋଉ ଗ୍ରୋସରୀ ଦୋକାନରେ ଦିଆ ହୁଏ ଏଇଟା ଏ ଆଖପାଖରେ?
ଗ୍ରୋସରୀ ଦୋକାନକୁ ଯାଅ?
ମୁଁ ଏଇଠି ପାଖରେ ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର, ଶିବ ନଗର।
କାହାର? କାହା ଗ୍ରୋସରୀ?
ଋଷିକେଶ ନାୟକ।
ତାଙ୍କର ଗ୍ରୋସରୀ ଦୋକାନ?
ତାଙ୍କର ମାନେ ସେଠି, ଏଠି ସିଲ୍ ପ୍ୟାକେଜିଂ, ସେଠି ବିକ୍ରି।
ସେ ତାଙ୍କର କଣ ସେଠି ତାଙ୍କର କଣ
ସେଠି ବିକ୍ରି।
ଏଇଟା କେତେ ଏଇ ଯୋଉ ଟାଟା
original ଆମେ ସେଇଟା
ତମେ ପା ସେଠି କହୁଛ ଝାଡୁ କରୁଛ, ସେଠି ସେ ବିକ୍ରି କରନ୍ତି ତାହେଲେ?
ଏଇ ସବୁ ଜିନିଷ ବିକ୍ରି ହୁଏ କି ସେଠି?
ଏ ସବୁ ଜିନିଷ ବିକ୍ରି ହୁଏ।
ଏଇ ଯୋଉ ଟାଟା, ଏଇଟା କେତେ ଟଙ୍କା ଏଇଟା ଗୋଟେ ପ୍ୟାକେଟଟା?
ସେ 25 ଟଙ୍କା ସାର୍ ପ୍ରିଣ୍ଟ ଅଛି।
25 ଟଙ୍କା। କେତେ ଟଙ୍କା ଲୋକଙ୍କୁ ଦଉଛ?
ସେ 25 ଟଙ୍କାରେ ବିକ୍ରି।
25 ଟଙ୍କା।
22 ଟଙ୍କା, 23
ଏଇ ଯୋଉ ଜରି ଆଉ ଏଇ ଯୋଉ ଲୋଗୋ, ଏଗୁଡ଼ା ସବୁ କଣ ଟାଟା ଆପଣଙ୍କୁ ଦେଇଛି ନା ତାର ଫ୍ରାଞ୍ଚାଇଜ ଆପଣ ଆଣିଛନ୍ତି ନା କଣ?
ସେଟା ସେ ଭାଇ କହିବେ, ମୁଁ ଆଜ୍ଞା ମୁଁ ଆଉ କିଛି କହିପାରିବିନି।
ଭାଇ କୁଆଡେ ଗଲେ?
ଭାଇ କୁଆଡେ ଗଲେ?
ଭାଇ ତାଙ୍କର କଣ କୁଆଡେ ଗଲେ, ସେ କୁଆଡେ ଫେରାର ହେଇଛନ୍ତି ମୁଁ ଜାଣିନି।
ଫେରାର।
ଇଏ ଦେଖନ୍ତୁ, ଇଏ ଗାଡ଼ି ଏଥିରେ ଟ୍ରାନ୍ସପୋର୍ଟ କରାଯାଉଛି, ଏଥିରେ ଟ୍ରାନ୍ସପୋର୍ଟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୁଣ ସାଙ୍ଗକୁ ଖଇନି। ଇଏ ହେଉଛି ଲୁଣ, ସର୍ଫ ଏକ୍ସେଲ ପରେ ଖଇନି। ଇଏ କଳାବଜାରୀ ଏବଂ ସୀମା ଟପି ଯାଇଛନ୍ତି। ଏବଂ ଏହାକୁ ଏଇ ଯେଉଁ ବ୍ରାଣ୍ଡିଂ ଜରି ଇଏ କୋଉଠୁ ଆସୁଛି ଏବଂ ସେ ପ୍ରତି ବଦଳରେ ସିଏ କ'ଣ ଦଉଛନ୍ତି ଯାହାକୁ ଲୋକମାନେ ଖାଉଛନ୍ତି? ଏବଂ ଇଏ ହେଉଛି ସେ ଘର, ଏଠି ସିସିଟିଭି କ୍ୟାମେରା ମଧ୍ୟ ଅଛି। ଇଏ ସମସ୍ତ ଜିନିଷକୁ ପୋଲିସ ଜବତ କରିଛି, ସିଜ୍ କରିଛି। ଏ ଗାଡ଼ି ସହିତ ସିସିଟିଭି ଫୁଟେଜ ଏବଂ ଆକ୍ୟୁଜକୁ ମଧ୍ୟ ରଖିଛି ଯେ ଅଭିଯୁକ୍ତ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏଠାରେ 2 ବର୍ଷରୁ ଅଧିକ ହେବ ଇଏ କାରନାମା ଚଲାଇଥିଲେ, ଯାହାର ଟେର ପାଇନଥିଲେ ପୋଲିସ। ଏବେ କିନ୍ତୁ ଯେତେବେଳେ ପୋଲିସ କର୍ମୀମାନେ ଅଛନ୍ତି ବା ତାଙ୍କୁ ରେଡ୍ କରାଯାଇଛି, ଅଟକ ରଖାଯାଇଛି, କ'ଣ ରହିବ ପୋଲିସର ପରବର୍ତ୍ତୀ ପଦକ୍ଷେପ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।